ଓଡ଼ିଶାରେ ପହଞ୍ଚିଲେ ବିହାର ବିଜୟର ବିଶ୍ବକର୍ମା। ଭବ୍ୟ ସ୍ୱାଗତ କଲେ ନେତା ଓ କର୍ମୀ। ବିହାରୀ ଷ୍ଟାଇଲରେ ଗାମଛା ହଲେଇ କର୍ମୀଙ୍କୁ ଉତ୍ସାହିତ କଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପହଞ୍ଚିଛନ୍ତି ବିହାର ବିଜୟର ବିଶ୍ବକର୍ମା, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବିହାରରେ ଏନ୍ଡିଏ ଚମତ୍କାର ପ୍ରଦର୍ଶନ ପରେ ସେ ଓଡ଼ିଶା ଆସିବା ପରେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରିଛନ୍ତି ନେତା ଓ କର୍ମୀ। ଶହ ଶହ ବିଜେପି କର୍ମୀ ଓ ନେତା ଫୁଲ ତୋଡ଼ା ଏବଂ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି। ଖଚାଖଚ ଭିଡ଼ ମଧ୍ୟରେ କର୍ମୀ ଓ ନେତାଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ତା ସହ ବିହାର ଷ୍ଟାଇଲରେ ଗାମଛା ହଲାଇ ଉପସ୍ଥିତ ଜନତାଙ୍କୁ ଉତ୍ସାହିତ କରିଥିଲେ। ବିମାନବନ୍ଦରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ, ବିହାରରେ ଲଗାତାର 20 ବର୍ଷ ଶାସନ ପରେ ବି ପୁଣି ଥରେ ଏନ୍ଡିଏ ବିଜୟୀ ହୋଇଛି। ଏହି ବିଜୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି ଦେଇଛି। ପୁରା ଦେଶରେ କଲ୍ୟାଣକାରୀ ଶାସନ ଚାଲୁଥିବାରୁ ଏନ୍ଡିଏ ଆସ୍ଥାଭାଜନ ହୋଇପାରିଛି। ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ।
ସଦ୍ୟ ସମାପ୍ତ ବିହାର ନିର୍ବାଚନରେ ଏନ୍ଡିଏର ଅଭୂତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନ୍ଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନ୍ଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ଏ ଅଦ୍ଭୁତପୂର୍ବ ବିଜୟ ହାସଲ କରିଛନ୍ତି।
ବିହାରରେ ଏନ୍ଡିଏକୁ 202 ଆସନ ସହ ସ୍ପଷ୍ଟ ଓ ପ୍ରବଳ ବହୁମତ ମିଳିଛି। 35 ଆସନ ଭିତରେ ମହାମେଣ୍ଟ ସୀମିତ ରହିଛି। ଏହି ସଫଳତା ପଛରେ ଧର୍ମେନ୍ଦ୍ରଙ୍କ ରଣନୀତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେପ୍ଟେମ୍ବର ମାସରେ ତାଙ୍କୁ ବିହାର ଦାୟିତ୍ୱରେ ରଖାଯାଇଥିଲା। ବିହାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଭୀର ଏବଂ ପୁରୁଣା ସମ୍ପର୍କ ରହିଛି। 2022ରେ ସେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ବିହାର ରାଜନୀତି ଏବଂ ବିଜେପି ସଂଗଠନ ସହିତ ଗଭୀର ଭାବେ ଜଡ଼ିତ ଥିଲେ। ଏହି ସମୟ ମଧ୍ୟରେ ସେ ଦଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଏବଂ ସଂଗଠନକୁ ମଜବୁତ କରିବାରେ ସହଯୋଗ ମଧ୍ୟ କରିଥିଲେ।